ବ୍ରେକ୍ ପରେ ସ୍ୱାଗତ। କୋଣାର୍କ ମନ୍ଦିର ପ୍ରତି କୌଣସି ବିପଦ ନାହିଁ। ସୁରକ୍ଷା ମାନଦଣ୍ଡର ମାପକାଠିରୁ 5 ଗୁଣ ସୁରକ୍ଷିତ ରହିଛି ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ଭୁବନେଶ୍ୱରରେ ଉଚ୍ଚସ୍ତରୀୟ ବୈଠକ ପରେ ଏହା ସ୍ପଷ୍ଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ରାଜ୍ୟ ଅତିଥି ଭବନରେ ଅନୁଷ୍ଠିତ ବୈଠକରେ ଉଭୟ କେନ୍ଦ୍ର ଏବଂ ରାଜ୍ୟର ସଂସ୍କୃତି ମନ୍ତ୍ରୀ ଏବଂ ସଚିବ, ଉନ୍ନୟନ କମିଶନର, ଏସ୍ଆଇଡିଜି ଏବଂ ବରିଷ୍ଠ ଅଧିକାରୀ, ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି, କୋଣାର୍କ ସୁରକ୍ଷା ସମିତି ଏବଂ ଗବେଷକମାନେ ଉପସ୍ଥିତ ଥିଲେ। ଅନ୍ତର୍ଜାତୀୟ ସ୍ତରର ଏକ ସଂସ୍ଥା ଦ୍ୱାରା କୋଣାର୍କ ମନ୍ଦିରର ସ୍ଥିତି ସମୀକ୍ଷା ନେଇ ରାଜ୍ୟର ପ୍ରସ୍ତାବକୁ ଗ୍ରହଣ କରିଛନ୍ତି କେନ୍ଦ୍ର ମନ୍ତ୍ରାଳୟ।
ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପାଇଁ ଚିନ୍ତା, ଭୁବନେଶ୍ୱରରେ ବସିଲା ଉଚ୍ଚସ୍ତରୀୟ ବୈଠକ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କୋଣାର୍କ ମନ୍ଦିରର ସୁରକ୍ଷା ନେଇ 5ଟି ପ୍ରସ୍ତାବ ଉପରେ ହୋଇଛି ଆଲୋଚନା। ବୈଠକରେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହିତ ବିଭାଗୀୟ ସଚିବ, ଏଏସ୍ଆଇ କର୍ତ୍ତୃପକ୍ଷ, ନିମାପଡ଼ା ଏବଂ କାକଟପୁର ବିଧାୟକ, କୋଣାର୍କ ସୁରକ୍ଷା ସମିତି ସଦସ୍ୟ ଏବଂ ଗବେଷକ ଯୋଗ ଦେଇଥିଲେ। ବୈଠକରେ ମନ୍ଦିର ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସୁରକ୍ଷା ମାନଦଣ୍ଡର ଯେଉଁ ମାପକାଠି ରହିଛି ତାଠାରୁ 5 ଗୁଣା ସୁରକ୍ଷିତ ରହିଛି ସୂର୍ଯ୍ୟ ମନ୍ଦିର। 1997 ପରଠାରୁ ମନ୍ଦିରରେ କୌଣସି ସାଦା ପଥର ଲାଗିନଥିବା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ବର୍ଷାଦିନେ ଜଳବନ୍ଦୀ ସମସ୍ୟା ଦୂର କରିବା ପାଇଁ ପାଣି ନିଷ୍କାସନ କ୍ଷେତ୍ରରେ ସ୍ୱତନ୍ତ୍ର ଧରଣର ପମ୍ପ ଲାଗିବ, ଯାହାର ଦାୟିତ୍ୱ ନେବ ରୁର୍କିର Central Building Research Institute CBRI।
कि किसी भी तरह का सुरक्षा का खतरा कोणार्क मंदिर को नहीं है। जो सुरक्षा की दृष्टि से मानक, जो स्ट्रेंथ न्यूटन पटल में 469 होनी चाहिए थी, 469, वह उस मॉन्यूमेंट की 2323 है, यानी 5 गुना के लगभग है। 1997 के बाद एक भी कार्व्ड प्लेन स्टोन वहां पर नहीं लगाया गया है।
ନିଷ୍ପତ୍ତି ହୋଇଛି, ସମୁଦ୍ରର ଲୁଣି ପବନ ଯୋଗୁଁ ମନ୍ଦିର ନଷ୍ଟ ହେଉଥିବାରୁ ମନ୍ଦିର ଚାରିପାଖରେ ସ୍ୱତନ୍ତ୍ର ଧରଣର ବୃକ୍ଷରୋପଣ କରାଯିବ। କୋଣାର୍କର ସୁରକ୍ଷା ଅନୁଧ୍ୟାନ ଏକ ଅନ୍ତର୍ଜାତୀୟ ସଂସ୍ଥାକୁ ଦେବା ପାଇଁ ରାଜ୍ୟର ପ୍ରସ୍ତାବକୁ ଗ୍ରହଣ କରିଛି କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ।
ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେଉଁ ରିପୋର୍ଟ ଦେଇଛି, ସେଥିରେ ଦୁଇଟି ରିପୋର୍ଟ ଦିଆହେଇ ଅଛି, ରେକମେଣ୍ଡେସନ୍ CBRI report. ସେଥିରେ ଜଗମୋହନ ଭିତରେ ଯେଉଁ ବାଲି ଖସି ଯାଇଛି ତଳକୁ, ତାକୁ ଫିଲ୍ଅପ୍ କରିବା ପାଇଁ ସେମାନେ ଦେଇଛନ୍ତି ରେକମେଣ୍ଡେସନ୍।
କୋଣାର୍କ ମନ୍ଦିରରୁ କାରୁକାର୍ଯ୍ୟପୂର୍ଣ୍ଣ ପଥର ଅପସାରଣ କରାଯାଉଛି ବୋଲି ରାଜ୍ୟ ସରକାର କହୁଥିଲେ ମଧ୍ୟ ବୈଠକରେ ତାର ପ୍ରମାଣ ଦେଖାଇ ପାରିନଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।